ବିହାରରେ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ, କିନ୍ତୁ ଆଉ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମାତ୍ର ହାତରେ 3 ଦିନ ରହିଛି ବାକି। କିନ୍ତୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ନେଇ ହେଉଛି ବେଶ ଆଲୋଚନା, କାରଣ ବିହାର ରାଜନୀତିରେ ପ୍ରଥମ ପର୍ଯ୍ୟାୟ ଭୋଟକୁ ଅଦ୍ଭୁତପୂର୍ବ ବୋଲି ବିବେଚନା କରାଯାଉଛି। ରାଜ୍ୟ ଇତିହାସରେ ସର୍ବାଧିକ ଭୋଟରଙ୍କ ମତଦାନ ହୋଇଛି ରେକର୍ଡ। 2020ରେ 71 ଆସନରେ ପ୍ରଥମ ପର୍ଯ୍ୟାୟରେ 56.1% ମତଦାନ ହୋଇଥିଲା। ନିର୍ବାଚନ କମିଶନଙ୍କ ଅନୁଯାୟୀ 121ଟି ନିର୍ବାଚନ ମଣ୍ଡଳୀର ପ୍ରଥମ ଫେଜ୍ରେ ଭୋଟରଙ୍କ ସଂଖ୍ୟା 64.69% ଥିଲା, ଯାହା 2020 ବିଧାନସଭା ନିର୍ବାଚନରେ ପ୍ରାୟ 56% ଥିଲା। ଏହି ମତଦାନ ଧାରାରେ ପୂର୍ବ ଭୋଟ ତୁଳନାରେ ପ୍ରାୟ 8.5% ହୋଇଛି ବୃଦ୍ଧି। ଭୋଟରଙ୍କ ସଂଖ୍ୟା ବଢ଼ିବା ରାଜନୈତିକ ଦଳଗୁଡ଼ିକର ମନୋବଳ ବଢ଼ାଇଛି, କିନ୍ତୁ କେଉଁଠି ନା କେଉଁଠି ସେମାନଙ୍କ ମଧ୍ୟରେ ଚିନ୍ତା ରହିଛି, କାରଣ ବିହାରରେ ଯେବେ ବି 5% ଭୋଟ ବଢ଼ିଛି, ରାଜ୍ୟରେ ସରକାର ବଦଳିଛି। ବିହାରରେ ତିନିଥର ଭୋଟିଂ ହାର 60%ରୁ ଅଧିକ ଥିଲା, କିନ୍ତୁ ଏଥର ସବୁ ରେକର୍ଡ ପାର କରିଛି। ଯଦି ପରବର୍ତ୍ତୀ ଫେଜ୍ ସମାନ ରୁହେ, ତେବେ ବିହାର ଇତିହାସରେ ଏହା ରେକର୍ଡ ହେବ। ପୂର୍ବ ଧାରାକୁ ଦେଖିଲେ 5% ବୃଦ୍ଧି ପାଇଁ ତିନିଥର ସରକାର ବଦଳିଛି। 1967ରେ ପ୍ରଥମ ଥର ସରକାର ବଦଳିଥିଲା। ଭୋଟିଂ ହାର 7% ବୃଦ୍ଧି ପାଇଁ କଂଗ୍ରେସ କ୍ଷମତା ହରାଇଲା। ପ୍ରଥମ ଥର ରାଜ୍ୟରେ ଅଣ କଂଗ୍ରେସ ଦଳ ସରକାର ଗଢ଼ିଥିଲେ। 1980ରେ ବି ସମାନ ହୋଇଥିଲା। 6.8% ବୃଦ୍ଧି ଫଳରେ ଜନତା ଦଳ ହାରିଥିଲା, କଂଗ୍ରେସ କ୍ଷମତାକୁ ଫେରିଥିଲା। 1990ରେ ମତଦାନ 62% ଥିଲା। 5.8% ବୃଦ୍ଧି ପାଇଥିଲା ସେହି ନିର୍ବାଚନରେ। ଆଉ ସେତେବେଳେ ସରକାର ହୋଇଥିଲା ପରିବର୍ତ୍ତନ। କଂଗ୍ରେସ କ୍ଷମତାରୁ ହଟିଥିଲା, ଜନତା ଦଳ ୟୁନାଇଟେଡ୍ ଫେରିଥିଲା। ଆଉ ଏହି କାରଣରୁ ରାଜନୈତିକ ଦଳଙ୍କ ସହ ନେତାଙ୍କ ଛାତି ହେଉଛି ଧଡ଼ଧଡ଼। ଅନ୍ୟପଟେ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ସରକାରଙ୍କ ଉଭୟ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା, ଆରଜେଡି ନେତା ତେଜସ୍ୱୀ ଯାଦବ, ତାଙ୍କ ବଡ଼ ଭାଇ ତେଜ ପ୍ରତାପ ଯାଦବ, ବାହୁବଳୀ ବିଧାୟକ ଅନନ୍ତ ସିଂ ଏବଂ ଅନେକ ବଡ଼ ନାମ ନିର୍ବାଚନ ମଇଦାନରେ ଅଛନ୍ତି। ତେବେ ଏହି ଭୋଟ ହାର ବୃଦ୍ଧି ହେବା ସତ୍ତାରେ କେଉଁ ପରିବର୍ତ୍ତନ କରୁଛି, ତାହା ଆସନ୍ତା 14ରେ ହୋଇଯିବ ସ୍ପଷ୍ଟ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।